ଡାକଘରେ ତ ଆପଣ ଦେଖୁଛନ୍ତି କେତିକି ଲୋକ ଠିଆ ହେଇଛନ୍ତି, ତା ଦେହରେ ପୁଣି ଲିଙ୍କ ପଳେଇଲା। ଅପେକ୍ଷା କରି କରି ଦେଢ଼ ଘଣ୍ଟା ଠିଆ ହେବା ପରେ ବର୍ତ୍ତମାନ ଲିଙ୍କ ପଳେଇଲା, କେତେବେଳକୁ ଆସିବ କିଏ ଜାଣିଛି।
ଏଇଟା କୋଉ ଡାକଘର?
IRC village ଉପଡାକଘର।
ଏଇଟା କ'ଣ 2-3 ଦିନ ହେଲା ସମସ୍ୟା ହେଇଛି?
ଶୁକ୍ରବାର ଦିନ ସରକାରଙ୍କ ଡିକ୍ଲାର ଅନୁସାରେ ଗୋଟିଏ ଦିନ କାମ ହେବ ବୋଲି ଥିଲା, ଶନିବାର ଠାରୁ ଆଜି ପର୍ଯ୍ୟନ୍ତ ନାହିଁ।
ତ ଏଇଟା କ'ଣ ରାକ୍ଷୀ ନା କ'ଣ?
ରାକ୍ଷୀ।
ରାକ୍ଷୀ?
ରାକ୍ଷୀ ନାହିଁ, ଓନ୍ଲି ରାକ୍ଷୀ ନୁହଁ, ଡିପୋଜିଟ୍ ନାହିଁ, ୱିଡ୍ରଲ୍ ନାହିଁ, କିଛି ବି ନାହିଁ।
ସାର୍, ରାକ୍ଷୀ ପଠାଇବା ପାଇଁ ଆପଣ ପ୍ରାଇଭେଟ ବ୍ଲିଙ୍କିଟ୍, ଜିଓ ମାର୍ଟ ସେସବୁ ନ ଯାଇ କାହିଁ ଗଭର୍ଣ୍ଣମେଣ୍ଟକୁ ଆସୁଛନ୍ତି?
ଆଉ ଆଗରୁ ଅଭ୍ୟସ୍ତ ହେଇଯାଇଛୁ ସେଇଥିରେ।
ସେମାନେ ସବୁ 10 ମିନିଟ୍ 30 ମିନିଟ୍ରେ ଡେଲିଭରି ଦେଉଛନ୍ତି।
ଦେଖିବା, ଆମେ ତ ପରବର୍ତ୍ତୀ ପର୍ଯ୍ୟାୟରେ ସେଇଆ କରିବୁ। ବର୍ତ୍ତମାନ ତ ମୁଁ ଯାଉଛି କୌଣସି କୋରିଅରକୁ ଯିବି, କୋରିଅରରେ ପୋଷ୍ଟ କରିକି ଆସିବି।
କୋରିୟର କିନ୍ତୁ ଏଇଟା 200 ଟଙ୍କା ନେଇଯିବ।
ଯାହା ନେବ।
ଶସ୍ତା ଅଛି।
ଶୁଣନ୍ତୁ, ଜିନିଷ ତ ହେଉଛି କ'ଣ, ଆମେ ପଠେଇବାକୁ ଚାହୁଁଛୁ, ପଇସାକୁ ତ କେହି ଦେଖୁନାହାନ୍ତି ଏଠି ନା।
ତ ସରକାରୀ ସର୍ଭିସ୍ ଭଲ ନାହିଁ?
ବିଲକୁଲ ନାହିଁ। ସରକାର ପାଇଁ ସେଇ କଥା ଆମେ ହେଲେ କଥା ହେଉଥିଲୁ, ସରକାର କହିଲେ 5G, କିନ୍ତୁ 2Gର କାମ ବି ନାହିଁ।
ଆପଣ ରାକ୍ଷୀ ପଠେଇବାକୁ ଆସିଛନ୍ତି?
ଆଜ୍ଞା।
ଡାକଘରେ ହେଇଯାଉଛି ନା ସମସ୍ୟା ହେଉଛି?
ଏବେ ତ ଲାଇନରେ ଆସିଛି।
ଶୁଣୁଛନ୍ତି, ଡାକଘରେ ବର୍ତ୍ତମାନ ସର୍ଭର ହ୍ୟାଙ୍ଗ ହେଉଛି, ଲୋକମାନେ ହଇରାଣ ହେଉଛନ୍ତି, ଶୁଣିଲେଣି?
ଆଜ୍ଞା।
ତ ଆପଣ ଦେଖୁଛନ୍ତି ଯାହା କେତେ ସମୟରେ ଆପଣଙ୍କର ପଳେଇବ ଏଇଟା ରାକ୍ଷୀ?
ହଁ, ଏକ୍ସପେକ୍ଟ ତ କରୁଛି 3-4 ଦିନ ଭିତରେ ପହଞ୍ଚିଯିବ ବୋଲିକି।
ନାଇଁ, ଏଠି କେତେ ସମୟ ନେଇଯିବେ ସେମାନେ ଆପଣ?
ତ ବହୁତ ଲମ୍ବା ଲାଇନ୍ ଲାଗିଛି, ଟିକେ ଡେରି ହବ।
ସର୍ଭର ପ୍ରୋବ୍ଲେମ୍ ଅଛି କି ନାହିଁ ବୁଝିଛ?
ନାଇଁ, ମୁଁ ବୁଝିନି।